ଜୟ ଯୀଶୁ, ନମସ୍କାର। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଆମେ ଅନୁଧ୍ୟାନ କରିବା। ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ 27 ପଦରେ ପ୍ରଭୁ ଯୀଶୁକୁ ଆମେ ଦେଖୁଛୁ ଯେ ଦୁଇ ଜଣ ଅନ୍ଧ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଉଛନ୍ତି। "ହେ ଦାଉଦ ସନ୍ତାନ, ଆମମାନଙ୍କ ପ୍ରତି ଦୟା କର, ଆମମାନଙ୍କ ପ୍ରତି ଦୟା କର" ବୋଲି ଉଚ୍ଚ ସ୍ୱରରେ ସେମାନେ କହୁଛନ୍ତି। ଦେଖନ୍ତୁ ବାକ୍ୟ 27 ପଦରେ, ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଯାଇ ଉଚ୍ଚ ସ୍ୱରରେ କରି କରି କହିବାକୁ ଲାଗିଲେ, "ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ।" ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଯେଉଁମାନେ କି ପ୍ରଭୁଙ୍କର ବାକ୍ୟ ଶୁଣି ଶୁଣି ଅପେକ୍ଷାରେ ଥିଲେ, ସେମାନଙ୍କର ଚକ୍ଷୁ ନଥିଲା, ସେମାନେ ଅନ୍ଧ ହେଇକି ଥିଲେ। ସେମାନଙ୍କର କର୍ଣ୍ଣ ମାତ୍ର ଉନ୍ମୁକ୍ତ ଥିଲା। ସେ କର୍ଣ୍ଣ ପ୍ରଭୁଙ୍କ ନିକଟରେ ବାକ୍ୟ ଶୁଣିବାରେ ବ୍ୟସ୍ତତା ଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ତାଙ୍କ ପଥ ଦେଇକି ଯିବେ, ସେଇ ଅପେକ୍ଷାରେ ଥିଲେ ସେମାନେ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ନିକଟକୁ ଯାଉଛନ୍ତି, ସେମାନେ ପୁଣି ଉଚ୍ଚ ସ୍ୱରରେ କହୁଛନ୍ତି, "ହେ ଦାଉଦ ସନ୍ତାନ, ଆମମାନଙ୍କ ପ୍ରତି ଦୟା କରନ୍ତୁ।" ପ୍ରଭୁ ଯୀଶୁ ତାଙ୍କୁ କହିଲେ, "ତୁମେ କଣ ବିଶ୍ୱାସ କରୁଛ କି?" "ହଁ, ଆମମାନେ ବିଶ୍ୱାସ କରୁଛୁ" କହିବାରୁ ପ୍ରଭୁ ଯୀଶୁ ସେମାନଙ୍କୁ ସ୍ପର୍ଶ କରି ସେମାନଙ୍କୁ ସୁସ୍ଥତା ପ୍ରଦାନ କଲେ। 29 ପଦରେ ଲେଖାଯାଏ, ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, "ତୁମମାନଙ୍କ ବିଶ୍ୱାସ ଅନୁଯାୟୀ ତୁମମାନଙ୍କ ପ୍ରତି ଘଟୁ।" ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେତେ ବିଶ୍ୱାସ କରିବା, ଆମମାନେ ସେଇ ଅନୁଯାୟୀ ଆମେ ସେତେ ଅନୁଗ୍ରହ ପାଇବା ଏବଂ ସେଇ ଅନୁଯାୟୀ ଆମେ ସୁସ୍ଥତା ପାଇବା। ସେ ଅନୁସାରେ ଆମେ ଅନ୍ୟକୁ ସୁସ୍ଥତା ପ୍ରଦାନ କରିବା। ସେ ଏକମାତ୍ର ପରମେଶ୍ୱରଙ୍କ ନାମରେ, ସେଇ ମାତ୍ର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥ କରିବା ପାଇଁ ମଧ୍ୟ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଅଧିକାର ପ୍ରଦାନ କରୁଛନ୍ତି, ଯୋଉଟାକି ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 1 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ଦ୍ୱାଦଶ ଶିଷ୍ୟମାନଙ୍କୁ କହୁଛନ୍ତି। ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ିକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ଏଇ ଏକ ପଦରେ ଆମେ ଦେଖିବାକୁ ପାଉଛୁ, ପ୍ରଭୁ ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ଯେତେବେଳେ ଡାକୁଛନ୍ତି ଆଉ ପ୍ରଭୁ ଯୀଶୁ ଅଧିକାର ଦେଉଛନ୍ତି, ଅଧିକାର ଦେଉଛନ୍ତି, ଯୋଉ ଅଧିକାର କି ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥ କରିବା ପାଇଁ। ଆମେ ଦେଖିଲୁ ଯେ ଅନ୍ଧ ଦୁଇ ଜଣଙ୍କୁ ସୁସ୍ଥତା ପ୍ରଦାନ କରୁଛନ୍ତି, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେ ଦୁଇ ଜଣ ଅନ୍ଧକୁ ସୁସ୍ଥ କରୁଛନ୍ତି। ଠିକ ସେହିପରି ଯୀଶୁଙ୍କ ନାମରେ ଶିଷ୍ୟମାନଙ୍କୁ ସୁସ୍ଥ କରିବା ପାଇଁ, ଅଶୁଚି ଆତ୍ମାମାନଙ୍କୁ ସୁସ୍ଥ କରିବା ପାଇଁ, ଦୂର କରିବା ପାଇଁ, ରୋଗ ବା ପୀଡ଼ାମାନଙ୍କୁ ସୁସ୍ଥ କରିବା ପାଇଁ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଅଧିକାର ଦେଉଛନ୍ତି। ଖାସ୍ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଏଇ ଅଧିକାର ଦେଉଛନ୍ତି। ଆଉ ପ୍ରଭୁ ଯୀଶୁ ମଧ୍ୟ କହୁଛନ୍ତି, 8 ପଦରେ କୁହାଯାଏ, ପୀଡ଼ାମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୋଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମେମାନେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ଜୟ ଯୀଶୁ। ପ୍ରଭୁଙ୍କର ଦାସ ଦାସୀଗଣ, ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ କୌଣସି ସୁସ୍ଥ କରିବା ପାଇଁ ପଇସାର ଆବଶ୍ୟକ ନାହିଁ ବୋଲି କହୁଛନ୍ତି। କୌଣସି ବ୍ୟକ୍ତିକୁ ପ୍ରାର୍ଥନା ମାଗିଲେ କି ତାର ପଇସା ମାଗିକି ସୁସ୍ଥ କରିବା ପାଇଁ ପ୍ରଭୁ କହୁନାହାନ୍ତି। ବିନା ମୂଲ୍ୟରେ ଆପଣମାନେ ଯଦି ପାଇଛନ୍ତି, ବିନା ମୂଲ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମର୍ପଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା ମୂଲ୍ୟରେ ସେ ବ୍ୟକ୍ତିକୁ, ସେ ରୋଗୀକୁ, ସେଇ ଅଶୁଚି ଆତ୍ମାକୁ ଦୂର କରିବେ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। Praise the Lord. ତେଣୁ ଆମେ ଆଜି ପ୍ରଭୁଙ୍କ ଠାରେ ବିଶ୍ୱାସ ସହକାରେ ପ୍ରାର୍ଥନା କରିବା, ନିବେଦନ କରିବା। ପ୍ରଭୁ ଯୀଶୁ ବିନା ମୂଲ୍ୟରେ ସେ ସୁସ୍ଥ କରିବେ। ଖାସ୍ ତାଙ୍କଠାରେ ବିଶ୍ୱାସ କରିବା ପାଇଁ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଯେଉଁମାନେ ବିଶ୍ୱାସ କରିବେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସମାନଙ୍କୁ ବିଶ୍ୱାସ କରିବେ, ପାଳକମାନଙ୍କୁ ବିଶ୍ୱାସ କରିବେ, ଯାଜକମାନଙ୍କୁ ବିଶ୍ୱାସ କରିବେ, ବିଶପମାନଙ୍କୁ ବିଶ୍ୱାସ କରିବେ, ପ୍ରଭୁଙ୍କର ମନୋନୀତ ଦାସମାନଙ୍କୁ ବିଶ୍ୱାସ କରିବେ, ସେମାନଙ୍କ ଜରିଆରେ ପ୍ରଭୁ ଯୀଶୁ କାର୍ଯ୍ୟ କରିବେ। ସେମାନଙ୍କୁ ସମସ୍ତ ରୋଗ ପୀଡ଼ାକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ଆଜି ପ୍ରତିଜ୍ଞା କରି ଅଧିକାର ପ୍ରଦାନ କରୁଛନ୍ତି। ସେହିପରି ବ୍ୟକ୍ତିମାନେ ଯେଉଁମାନେ ପ୍ରଭୁଙ୍କ ନିକଟକୁ ପବିତ୍ର ହେଇ ଯାଇକି ପ୍ରାର୍ଥନା କରନ୍ତି, ପ୍ରାର୍ଥନା ଭିକ୍ଷା କରନ୍ତି, ସେମାନଙ୍କ ଜରିଆରେ ପ୍ରଭୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଉକ୍ତ ବାକ୍ୟ ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।